ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଦ୍ଧା ଗାଁରେ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳକୁ ଯାଇଥିବା ପୋଲିସ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗାଁରେ ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ଭଙ୍ଗାରୁଜା କରିବା ସହ ପୋଡ଼ି ଦେଇଥିଲେ। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ପଣସୁଦ୍ଧା ଗାଁରେ ଯୋଉ ହିଂସାକାଣ୍ଡ ଘଟିଛି, ଆମେ କହିପାରିବା ବର୍ତ୍ତମାନ ଯୋଉଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଯୋଉ ଅପରାଧିକ କାର୍ଯ୍ୟ ହାତକୁ ନେଇଯାଇଥିଲେ, ଏପରିକି ପୋଲିସର ଗୋଟିଏ ନୁହଁ ଦୁଇ ଦୁଇଟି ଭ୍ୟାନକୁ ମଧ୍ୟ ପୋଡ଼ି ଦେଇଥିବାର ଯାହା ଖବର ଆସିଛି ବା ଯାହା ଆମେ ଭିଜୁଆଲରେ ଗତକାଲି ପ୍ରଥମ ଦେଖାଇଥିଲୁ। ଏବଂ ଯାହା ଘଟଣା ରହିଛି ଯେ ପୂର୍ବ ଶତ୍ରୁତା କଥା କୁହନ୍ତୁ ବା ଯୋଉ ରାଜନୈତିକ ହିଂସା କଥା, ବିଭିନ୍ନ କଥା ଏଠି ପ୍ରସଙ୍ଗ ଉଠୁଛି। ନିହାତି ଭାବରେ ଆମେ କହିପାରିବା ଯେତେବେଳେ ଗାଁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗୋଟେ ପୋଲିସ ଗାଡିକୁ ଗୋଟିଏ ନୁହେଁ ଦୁଇ ଦୁଇଟି ଗାଡି କି ପୋଡ଼ିବାକୁ ଉଦ୍ୟମ କରିଛନ୍ତି ଏବଂ ଏଭଳି ଗୋଟେ ଅପରାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୋଲିସ ଏ ବାବଦରେ ମାନେ ବେଶ ସମ୍ବେଦନଶୀଳ ଭାବରେ ଏ ଘଟଣାକୁ ନେଇଛି ଏବଂ ଗତକାଲିଠାରୁ ହିଁ ଗାଁରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଯେ ନିଜେ ରହିଛନ୍ତି ଖୋଦ୍ ଯାଜପୁର ଏସପି ରାହୁଲ ପିଆର ମଧ୍ୟ ଯାଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏବଂ ଯାହା ପାଖରେ ଆମ ପାଖରେ ତାଜା ସୂଚନା ଅଛି, ଏଇ ଯୋଉ ଘଟଣା ଯୋଉ ଦୁଇ ଗୋଷ୍ଠୀ ଯୋଉ ହେଇଛି, ଉଭୟଙ୍କ ଭିତରେ ଯୋଉ ଗାଁରେ ଯୋଉ ବିବାଦ ଲାଗି ରହିଥିଲା, ଅଷ୍ଟପ୍ରହରୀ ମଣ୍ଡପକୁ ନେଇ କିଛି ଦିନ ହବ ଗାଁରେ ଯୋଉ ବିବାଦ ଲାଗି ରହିଥିଲା, ଯାହା ତାହାକି ଉଗ୍ର ରୂପ କାଲି ନେଇଥିଲା। ଏବଂ ଯେତେବେଳେ ପୋଲିସ ସେଠାକୁ ପହଞ୍ଚିଥିଲା ଏବଂ ଏହାର ସମାଧାନ କରିବାକୁ ଉଦ୍ୟମ କରିଥିଲା, ସେତେବେଳେ ଯାହା ଲୋକଙ୍କର କହିବା ଅନୁଯାୟୀ ଯେତେବେଳେ ଗୋଟେ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀକୁ ମାଡ଼ ମାରିଥିଲେ, ସେତେବେଳେ ପୋଲିସ ହିଁ ଉପସ୍ଥିତ ସେଠାରେ ଥିଲା। ଯେତେବେଳେ ପୋଲିସ ଉପସ୍ଥିତିର ଲୋକଙ୍କୁ ମାଡ଼ ହେଲା, ଗୋଟେ ଅନ୍ୟ ଏକ ଗୋଷ୍ଠୀର ଲୋକମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଗାଡିକୁ ଭଙ୍ଗାରୁଜା କରିଥିଲେ ଏବଂ ତାପରେ ଗାଡିକୁ ନିଆଁ ଲଗେଇ ଦେଇଥିଲେ। ଏବଂ ତାପରେ ବର୍ତ୍ତମାନ ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। କାରଣ ଆମେ କହିପାରିବା ଯେତେବେଳେ ଘଟଣା ଗୋଟେ ଅପରାଧ ହାତକୁ ନେଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, ପୋଲିସ ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ ନବାକୁ ଯିବ। ଏବଂ ଯାହା ଆମ ପାଖରେ ତାଜା ସୂଚନା ଅଛି ଯେ 13 ଜଣ ପାଖାପାଖି ଗାଁର 13 ଜଣଙ୍କୁ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନାରେ ଅଟକ ରଖାଯାଇଛି। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ରହିଛି ଏବଂ ନିଜେ ଗାଁରେ ଯେ ରହିଛନ୍ତି ଯାଜପୁର ଏସପି ନିଜେ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଏବେ ବି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସେଠାରେ କରାଯାଇଛି। ଦୀପ୍ତି।
ବିଲକୁଲ ଅବିନେଶ୍ୱର, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏକ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ବି ମୁତୟନ ଅଛନ୍ତି, ତ ସ୍ଥିତି ଗତକାଲି ଅପେକ୍ଷା ଟିକେ ସ୍ୱାଭାବିକ ଆଡ଼କୁ ମୁହାଇଲାଣି କି? ଏବଂ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଥିଲେ, ଚାପା ଉତ୍ତେଜନା ଦେଖାଯାଇଥିଲା, ସେମାନେ ବର୍ତ୍ତମାନ ଶାନ୍ତ ହେଲେଣି କି? ପୋଲିସ ପ୍ରଶାସନ ତାଙ୍କୁ ବୁଝାଇବାରେ ସକ୍ଷମ ହୋଇପାରିଛି କି? ଅବିନେଶ୍ୱର, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଘଟଣା ତ ଘଟି ସାରିଛି ଏବଂ ଯେତେବେଳେ ଗାଁରେ ଏହି ଘଟଣା ଘଟିଛନ୍ତି, ଲୋକମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଛି ବା ଯେତେବେଳେ ଉଭୟ ଗୋଷ୍ଠୀ ଯେତେବେଳେ ପୋଲିସ ଗାଡି ଉପରକୁ ଆକ୍ରମଣ କରିଛନ୍ତି, ନିହାତି ଭାବରେ ପୋଲିସ ତାକୁ ଗୁରୁତର ଭାବରେ ନେଇଛି। ଏବଂ ଯେତେବେଳେ ଆମ ପାଖରେ ଯାହା ଖବର ରହିଛି, ପୋଲିସ ଗାଁରେ ମୁତୟନ ରହିଛି, ଗାଁରେ ସମସ୍ତ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଛି ଏବଂ ଯିଏ ରହିଥିଲେ ଘଟଣାରେ ସମ୍ପୃକ୍ତ ପାଖାପାଖି 13 ଜଣ ବ୍ୟକ୍ତିଙ୍କୁ ପୋଲିସ ଆଣି ବାଲିଚନ୍ଦ୍ରପୁର ଥାନାରେ ଆଣି ଅଟକ ରଖି ପଚରା ଉଚରା ଜାରି ରଖିଛି। ଏ ଘଟଣାରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବା ଏ ଘଟଣା ପଛରେ କଣ କାରଣ ରହିଛି, ପୋଲିସ ଉପରେ ମାନେ ଉଭୟ ଯେତେବେଳେ ଗୋଷ୍ଠୀ ବିବାଦ ଲାଗି ରହିଲା, ଗାଁର ଉଭୟଙ୍କ ମଧ୍ୟରେ ଯେତେବେଳେ ଦୁଇଟି ଗୋଷ୍ଠୀ ଯେତେବେଳେ ତାଙ୍କ ଭିତରେ
ବିଲକୁଲ ଅବିନେଶ୍ୱର, ନିହାତି ଭାବରେ 13 ଜଣ ବର୍ତ୍ତମାନ ଅଟକ ରହିଛନ୍ତି। ତେବେ ଘଟଣା ପଛରେ ପ୍ରକୃତ କାରଣ କଣ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ଫୋକସ ରହିଛି। ପୋଲିସ ବି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।